ଫାଇନାଲି ବୋଉର ଦେହ ଦେଖ ଠିକ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମିଳିଯାଇଛି ଆମର ଡିସଚାର୍ଜ ପେପର୍। ବର୍ତ୍ତମାନ ମେଡ଼ିସିନ ନେବା ଆଉ
ମୋର ଆଉ ପାଟିରେ ପଶୁନି, ଅଭ୍ୟାସ ଭାଙ୍ଗିଗଲାଣି। ଯାହା ପ୍ରଥମେ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫାଇନାଲି ବୋଉର ଦେହ ଦେଖ ଠିକ୍ ହେଇଯାଇଛି। ଇଏ ଆସିକି ଆଜି ପହଞ୍ଚିଲେ। ଦେଖନ୍ତୁ, ଆଜି ଡିସଚାର୍ଜ ଦେଇଦେବେ ମେଡ଼ିକାଲରେ। ଆମେ ଅଲରେଡ଼ି ହଁ
ଦେଖିକିରି ଗଲେ।
ଡକ୍ଟର ବି ହଁ କହିଲେ ଛାଡ଼ିଦେବେ।
କହିଲେ ଆମର ଗାଡ଼ି ନାହିଁ, ବେଳେବେଳେ ଛାଡ଼ିବାକୁ ପଡ଼ିବ ନା।
ସେ ଯେତେବେଳେ ଛାଡ଼ିବେ ନା ଆଉ।
ଯେତେବେଳେ ଯେମିତି ଫେର ନାହିଁ ତ କ'ଣ ଗାଡ଼ିରେ ଯିବୁ?
ଯେଉଁ ଗାଡ଼ିରେ ଗଲେ କ'ଣ ଅଛି, ତାଙ୍କର କାଗଜପତ୍ର ସବୁ ଲେଖା ଲେଖି କରିବେ, ତା ପାଇଁ ଛାଡ଼ିବେ ନା। ଖାଲି ତୁ କହିଲେ ମନେ ଛାଡ଼ିଦେବେ ନା। ତ ଫାଇନାଲି ଆମର ଡିସଚାର୍ଜ ପେପର୍ ଏବେ ଲେଖା ହେବ। ସାର୍ କହିଗଲେ ଆମକୁ ଛାଡ଼ିଦେବେ। ତ ଚାଲନ୍ତୁ ଯିବା ଘରକୁ, ଏକ୍ସାଇଟେଡ଼୍ ଅଛୁ। ଆଉ ଖାଲି ଆଖିଟା ନାଲି ପଡ଼ୁଛି, ଡାହାଣ ଆଖିଟା, ତା ପାଇଁ ଡ୍ରପ୍ ପକା ହେଉଛି। ଆଉ ସବୁ ବଡ଼ି ଠିକ୍ ହେଲାଣି ନା। ଏସବୁ ଦରଜ ସବୁ ଠିକ୍ ହେଇଗଲାଣି। ଏଟା ସବୁ ଫୁଲା ଫୁଲି ହେଇଥିଲା, ଏସବୁ କମିଗଲାଣି। ଏ ପାଦ ବି ଫୁଲିଥିଲା, ସବୁ କମି କମି ଗଲାଣି।
ରୋଷେଇ କରିକି ଦେବ ନା କ'ଣ?
ଦେଇଦେବା କହିଲେ ଆଉ।
କିଏ
ତ ଚାଲନ୍ତୁ ଯିବା, ଦେଖିବା ଘରକୁ ଯାଇ ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମିଳିଯାଇଛି ଆମର ଡିସଚାର୍ଜ ପେପର୍। ବର୍ତ୍ତମାନ ମେଡ଼ିସିନ ନେବା ଆଉ ନେଇକି ଘରକୁ ଯିବା, ଘରେ ଯାଇକି କଥା ହେବା। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ବହୁତ ଏକ୍ସାଇଟେଡ଼୍ ଘରକୁ ଯିବାକୁ। ଆଉ ନାଣ୍ଡି ମୁଣ୍ଡି ବି ଦେଖିବାର ଅଛି। ବହୁତ ଦିନ ହେଲାଣି, 4-5 ଦିନ ହେଲାଣି ଦେଖା ହେଇନି। ଇଏ ଦେଖନ୍ତୁ, ମୁଁ ଗପୁଛି ବୋଲି ଭାବିକି ହସୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ସେ ଭାବୁଛନ୍ତି କ'ଣ ପାଗଳ ହେଇଗଲି, ମୋବାଇଲ ଧରିକି ମନୁ ମନ ଗପୁଛନ୍ତି। ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଗଲେ ଘରେ କଥା ହେବା। ହସି ଦେଇକି ଗଲେ। ଫାଇନାଲ୍ ଦେଖନ୍ତୁ, ଆମେ ଆସିକି ବସିଛୁ ବାଦାମବାଡ଼ିରେ। ଆଉ ବର୍ତ୍ତମାନ ଅଟୋରେ ଆସିକି ଏଇଠି ଛାଡ଼ି ଦେଇଗଲା ଅଟୋ। ଇଏ କହିଲା ମୁଁ ବସ୍ରେ ପଳେଇବି। ଆସିଲା ବେଳେ ସିନା ଗାଡ଼ି ଭଡ଼ା କରିକି ଆସିବାକୁ ପଡ଼ୁଥିଲା, କିନ୍ତୁ ଗଲାବେଳେ ଇଏ କହିଲା ମୁଁ ବସ୍ରେ ପଳେଇବି, ଆଉ ଗାଡ଼ି ଭଡ଼ା ହେବନି। ଆମେ ତିନି ଜଣ ଦେଖନ୍ତୁ, ମା ଆଉ ବୋଉ, ମୁଁ। ବସ୍ରେ ଗଲେ ଆମ ଘରକୁ 300 ଟଙ୍କା ଲାଗିବ। ତ କାହିଁ ବେକାର ଗାଡ଼ିରେ ଯାଇକି 2000 ଟଙ୍କା ଖର୍ଚ୍ଚ କରିବୁ? ଇଏ କହିଲା ମୁଁ ବସ୍ରେ ପଳେଇବି। କି ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯାଇ ଡାଇରେକ୍ଟ ଘରେ କଥା ହେବା। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଁରେ। ଆମ ସିମ୍ପୁଲ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଇଠି ସବୁ ବ୍ୟାଗ୍ ସବୁ ଥୁଆ ହେଇଛି। ଦେଖନ୍ତୁ, ବସ୍ଟା ଆମର ଏଇଠି ଲାଗିଲା। ଏଇଟା ଆମ ଗାଁ। ଏଇଠି ମା, ସାଇଡ଼୍ ସାଇଡ଼୍ କର, ଗାଡ଼ି ଆସୁଛି। ତୁ ଆଗ ଯା, ମାଆକୁ ବୋଉକୁ ଛାଡ଼ି ଦେଇକି ଆସିବୁ, ଯା। ଦେଖନ୍ତୁ, ଆମ ବୁଲେଟ୍ ଷ୍ଟାର୍ଟ ହେଲା। ସିମ୍ପୁଲ ଏବେ ନେଇକି ଚାଲିଲେ। ଛାଡ଼ି ଦେଇକି ଆସିବୁ ଜଲ୍ଦି। ଆଇଲେ ଇଏ ସବୁ ଥୁଆ ହେଲା ବ୍ୟାଗ୍ ଏଠି, ମୁଁ ନେଇକି ଯିବି। ଧରିଛି ଦେଖନ୍ତୁ, ଏଇଟା ଆଜି ମା କିଣି ଦେଇଛି ମୋତେ। ଦେଖନ୍ତୁ, ମେଡ଼ିକାଲ ଆସିଲା ବେଳେ କଟକ ବାଦାମବାଡ଼ିରେ। ଭଲରେ ଦେଖେଇ ଦେଉଛି। ମା କହିଲା ତୁ ହାତରେ କିଛି ପିନ୍ଧିନୁ, ଏଇଟା ପିନ୍ଧିକି ଚାଲ। 220 ଟଙ୍କା ନା କ'ଣ ନେଲା ଏଇଟା ମା ଦେଇଛି। କେମିତି ହେଇଛି କମେଣ୍ଟ କରିବେ। ଚାଲନ୍ତୁ। ନାଣ୍ଡି ମୁଣ୍ଡି ଠିଆ ହେଇଛି ରୋଡ଼ରେ। ଏ ଚଢ଼ିଛୁ ତମର ଗାଡ଼ି ଆ ଦୌଡ଼ିଆ। ମୁଣ୍ଡି ଦେଖନ୍ତୁ, ନାଣ୍ଡି ମୁଣ୍ଡି ଏଇଠି। ନାଣ୍ଡି ମୁଣ୍ଡି ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ନାଣ୍ଡି ମୁଣ୍ଡି ରୋଡ଼ରେ ଠିଆ ହେଇଥିଲେ। କ'ଣ ହସି ଖାଲି କିଲି କିଲି ହେଉଛି। ଦେଖ, ଏ ସବୁ ଉଠା। ଦେଖ ତ, ମୁଁ ବଡ଼ ବ୍ୟାଗଟାକୁ ଓହ୍ଲେଇବାକୁ ପଡ଼ିବ। ବଡ଼ ବ୍ୟାଗଟା ଭାରି ଓଜନ ହେଇଛି। ମା ଦେଖ କିଣି ଦେଇଛି, ଦେଖ।
ଘଣ୍ଟି।
ହଁ, ଭଲ ଦେଖାଯାଉଛି। ହେଁ।
ଗୋଇଲା କଲୁ।
ମା କହିଲା ଏଇଟା ଭଲ ଦେଖାଯାଉଛି। ଚାଲ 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 ରେ, ଗାଡ଼ି ଉଠେଇ ଦେ ଉପରକୁ ହେଲା। ଏ ଜେଜ, ଭଲଟି? ଏଁ, ଭଲ ସବୁ?
ବ୍ରତକୁ ଭକ୍ତିର ସହିତ କଷ୍ଟ କରିବାକୁ ପଡ଼େ, ତାହେଲେ ଭଗବାନ ଆଶୀର୍ବାଦ କରନ୍ତି।
ଇଏ କିଏ କି? ଇଏ ବାବା! ହଁ, ହେଲା ହେଲା ହେଲା, ଉଠ ଉଠ ଉଠ।
ଯା, ଗାଧେଇ ପଡ଼ିବ, ମେଡିକାଲରେ।
କଣ କହୁଛ? ବୋଉଙ୍କ ମେଡ଼ିସିନ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଘରେ ଆସି ପହଞ୍ଚିଲିଣି, କିନ୍ତୁ ବ୍ୟାଗ୍ ଟଙ୍ଗା ହେଇଛି। ମୁଁ ଓହ୍ଲେଇନି, ମୁଁ ମୋର ବୁଲୁଛି, ସମସ୍ତଙ୍କୁ ରେକର୍ଡ଼ିଂ କରୁଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ରୋଜ୍ କେକ୍। ଭଲ ଲାଗୁଛି? ବଢ଼ିଆ ଲାଗୁନି?
ସେ ଜେଜେ ଏଇନେ ଖାଇକି।
ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି।
ଟିକେ ଟିକେ।
ନାଣ୍ଡି ମୁଣ୍ଡି ରୋଡ଼ରେ ଠିଆ ହେଇ ହାତ ଏମିତି ହଲଉଛି। ମୁଁ ଖାଇବିନି, ତୁ ଖା।
3 ମିନିଟ୍ ଆଗକୁ ଯାଇ ରୋଡ଼ ପୁରା ଟହଲ ମାରୁଛି।
ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ, ଗାଧୁଆ ପାଧୁଆ ସରିଗଲା। କାହିଁକିନା ମେଡ଼ିକାଲରୁ ଆସିଲୁ ମାନେ ରାତିରେ ପହଞ୍ଚୁ, ଯେତେବେଳେ ପହଞ୍ଚିବି ଗାଧୁଆ ପାଇଁ ଆମ ଘରେ ଗୋଟେ ଅଛି, ସେମିତି ଗାଧୁଆ ହୁଏ, ସମସ୍ତ ଘରେ ବି ଥିବ। ତ ଗାଧୁଆ ପାଧୁଆ ସବୁ ହେଇଗଲା, ଏବେ ଖାଦ୍ୟ ପାଇଁ ଡାକିଲେଣି। ଆଉ ଏଇଠି ଆମ ନାଣ୍ଡି ମୁଣ୍ଡି ବସିଛନ୍ତି। ତ ଚାଲନ୍ତୁ ଯିବା। ଆଉ ସବୁ ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ଲୁଗାପଟା ସବୁ ଥିଲା, ଇଏ ନେଇ ସବୁ ସଫା ସବୁ କରିଦେଇଛି ସବୁ ବାଥରୁମ୍ରେ। ବୁଡ଼େଇ ଦେଇଛି ପାଣି, ପାଣି ସବୁ ବୁଡ଼ା ବୁଡ଼ି ରଖିଦେଇଛି, କାଲି ସଫାସଫି ହେବ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ମୁଁ ଆଜି ମେଡ଼ିସିନ ଆଣିଲା ବେଳେ ଯେଉଁ ଝିଅକୁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ବ୍ଲଗ୍ ଏମିତି କରୁଛି ଠିଆ ହେଇକି, ସିଏ ହସି ହସି ଯାଉଥିଲା। ସିଏ ଆକ୍ଚୁଆଲି ପଛରେ ମୁଁ ମାନେ ଗୋଟେ ଭଉଣୀ ହେଇଗଲା, ସିଏ ମୋର ଚିହ୍ନା ହେଇଗଲା, କାହିଁକିନା ସିଏ ଆଗରୁ ମୋତେ ଇନଷ୍ଟାଗ୍ରାମରେ ଦେଖିଥିଲା, ସେଥିପାଇଁ ସିଏ ହସୁଥିଲା ଦେଖିକି। ତ ମୁଁ ଜାଣିପାରିଲିନି, ଆପଣମାନଙ୍କୁ କହିଥିଲି, ସେଥିପାଇଁ ସରି। ତ ସେ ପଛରେ ପୁଣି ମୁଁ ଯେତେବେଳେ ମେଡ଼ିସିନ ଷ୍ଟୋରରେ ଲାଇନ୍ରେ ଠିଆ ହେଲି, ସେ ପୁଣି ଦେଖାହେଲା। ସେ କହିଲା, "ଭାଇ, ମୁଁ ତୁମକୁ ଚିହ୍ନିଛି, କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି ଇନଷ୍ଟାଗ୍ରାମରେ, କିନ୍ତୁ ନାଁଟା ମନେ ପଡ଼ୁନି।" ତ ସେଇଠୁ ପୁଣି ନାଁ କହିକି ସେ ଚିହ୍ନା ହେଇଗଲା। ତାପରେ କଥାବାର୍ତ୍ତା ଆମେ ଦୁଇ ଜଣ ହେଇକି ଆସିଲୁ। ତ ସେ ଗୋଟେ ଭଉଣୀ ହେଇଗଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ କ'ଣ ଦେଖିବା, କ'ଣ ଖାଇବା ହେଇଛି ଖାଇବା।
ଗାଲରେ ଗୋଟେ କ'ଣ ଉଠିଛି, ଚିପି ଦଉନ।
ନା ନା, ଚିପି।
କ'ଣ ହେଇଛି?
ଏବେ ଗୋଟେ ରହିବ ଆଉ।
ଦେଖନ୍ତୁ, ଦୁଇ ଜଣ ଯାକ ଏକୁଟିଆ ଏକୁଟିଆ ଭିଡ଼ିଓ କରୁଥିଲେ। ଏବେ ଆପଣମାନେ ଭିଡ଼ିଓ ପୁରା ଦେଖିପାରିବେ କଣ୍ଟିନ୍ୟୁ। ଠିକ୍ ଅଛି, ଚାଲନ୍ତୁ ଯିବା ଖାଇବା। ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି ଆମର। ଇଏ ବର୍ତ୍ତମାନ ମୋର ତଣ୍ଟିଟା କ'ଣ ଦରଜ ହେଉଛି, କାହିଁକିନା ସେ କଟକର ପାଣି ଆଉ ଆମ ଘର ପାଣି ସବୁ ମିଶିକି ତଣ୍ଟି ପୁରା ହ୍ୟାଙ୍ଗ ହେଇଯାଇଛି, ଖୁଙ୍କି ହେଉଛି ଆଉ ଦରଜ ଲାଗୁଛି। ସେଥିପାଇଁ କ'ଣ ଲୁଣ ଆଉ ଲୁଣ ଗରମ ପାଣି କରାହେଇଛି।
ଗରମ ପାଣି।
ତଣ୍ଟିରେ ଗୁଡ଼ୁ ଗୁଡ଼ୁ ହେବ ନା କ'ଣ ହେବ?
ଗଡ଼ ଗଡ଼ ହବ।
ଗଡ଼ ଗଡ଼ ହେବ। ଆଉ ଇଏ ଟିକେ ଏତେ ଦିନ ହେଲା କଥା ହେଇନଥିଲେ, ଟିକେ କହିଦେଉନାହାନ୍ତି।
ପୂଜା କହୁଛି, ମୋର ଆଉ ପାଟିରେ ପଶୁନି।
କ'ଣ କହୁଛି?
କହୁଛନ୍ତି, ମୋର ଆଉ ପାଟିରେ ପଶୁନି, ଅଭ୍ୟାସ ଭାଙ୍ଗିଗଲା।
ପଶୁନି, କହିଦେଲି ଦେଖିବା।
Like, comment, share, subscribe.
ସେମିତି କ'ଣ ପ୍ରଥମ ଯେମିତି କୁହନ୍ତି।
ହ୍ୟାଲୋ, ହାଏ, ନମସ୍କାର। ଏବେ ନମସ୍କାର କ'ଣ କହୁଛି?
ହଁ, ହଉ।
ହଉ, ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ କରୁଛି। ଆଜି କଟକରୁ ଭାଇ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଆମ ଘରେ। କିନ୍ତୁ ଏତେ ଦିନ ହେଲାଣି ମୁଁ ଆସିନଥିଲି। ତମେମାନେ ବି ମୋତେ ଭୁଲି ଯାଇଥିବ, କିନ୍ତୁ ଭୁଲିବନି, କାହିଁକିନା ମୁଁ ତମ ପୂଜା, ନାନୀ ଭୁଲି ନୁହଁ, ପୂଜା। ଆଉ ପ୍ଲିଜ୍ ଗୋଟେ ଅନୁରୋଧ କରୁଛି, ମୋତେ ପ୍ଲିଜ୍ ନାନୀ ମୁନି ଡାକନ୍ତୁନି। ଆଉ ଯେଉଁମାନେ ମୋ ଇନଷ୍ଟାରେ ମୋତେ ମେସେଜ୍ କରୁছে ନାନୀ ମୁନି, ନାନୀ ମୁନି, ତ ପ୍ଲିଜ୍ ତାଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ପ୍ଲିଜ୍ ନାନୀ ମୁନି ଡାକନି। ମୋତେ ବହୁତ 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 ଲାଜ ଲାଗୁଛି ଆଉ ଖରାପ ଲାଗୁଛି। ମୁଁ ବଡ଼ ପିଲା ହେଲାଣି, ଲାଜ ଲାଗୁଛି ଆଉ।
ଆଉ
ଆଉ ଦୟାକରି ଆମକୁ କେବେ ଭୁଲିବନି। ଆଉ ଆମେ ପୁଣି ଥରେ ଷ୍ଟାର୍ଟ କରିବୁ ଭିଡ଼ିଓ, ତ ପ୍ଲିଜ୍ ଆମ ଭାଇକି ସପୋର୍ଟ କରିବ ଆଉ ଆମମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରିବ। ଆଉ ଆମକୁ please like, comment, share, subscribe କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହା ଯାହା ପ୍ରଥମେ ଆମ ଭିଡ଼ିଓଟା ତମ ପାଖକୁ ଫାଷ୍ଟ।
ଯାହା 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 ପ୍ଲିଜ୍ ଅଲ୍ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ
ଟିକେ ମୋ କଥା ଶୁଣିବ, ମୋ କଥା ଟିକେ ଶୁଣ ବା। ଏ ଚପଲଟା କିଏ?
କିଏ ବାହାର କରୁଛି?
ଆମ୍ଭେ।
କାହିଁକି ସେତିକି ହଳ ଚପଲ ଥୁଆ ହେଇଛି ଏଠି। ମୁଁ ଆଗ ଧୋଇ ଦେଇନି, ସାଇଜ୍ କି ରଖିଛି, ଦି ହଳ ବାହାରିଛି ବୋଲି ପୁଣି ତାକୁ ବାହାର କରିଦେଇଛନ୍ତି।
ମୁଁ
ଛିଣ୍ଡେଇ ଦେବି, କାଟିଦେବି କାତରେ ଧରିକି। କାହିଁକି ବାହାରିଛି? ସିଏ ବାହାରିଛି ବା।
କ'ଣ କହୁଛ?
ନା, ଉଷୁମ ହେଲାଣି, ଭାଙ୍ଗିଲାଣି।
କ'ଣ ହେଲା? ଉଷୁମ ତାତିଛି?
ତା ଉଷୁମ ଅବସ୍ଥାରେ ହିଁ ପିଇବ, ଦେଖିଲ ଯୋ।
କ'ଣ ଏତେ ଜୋର ତାତିଛି? କ'ଣ ଉଷୁମ ଅବସ୍ଥାରେ ପିଇବ?
ଆରେ ଟିକେ ଦେଖୁନ, ପାଟିରେ ଲଗାଉନ।
ଅବସ୍ଥାରେ ପିଇବ, ଦେଖିଲୁ। ହଁ, ଏମିତି କରୁନୁ, ମୁଁ ଭଲ ଦେଖାଯାଉ, ଦେଖିଲୁ।
ଭଲ ଲାଗେ, ପୁରା ସଂସ୍କାରୀ ବୋହୂ।
ଆରେ ସଂସ୍କାରୀ ନୁହଁ, ମୋ କଥା ଶୁଣୁ। ଦେଖେ ଦେଖେ, ଏମିତି କଲେ ଭଲ ଦେଖା। ଅନା ଆଡ଼କୁ କରୁନୁ। ଏମିତି କଲେ ଭଲ ଦେଖାଯାଉଛି ନା ଏମିତି ଅଧା ରଖିଲେ ଭଲ ଦେଖାଯାଉଛି କହିଲୁ? ଏମିତି ଭଲ ଦେଖାଯାଉଛି ନା?
ଏମିତି ଭଲ ଲାଗୁନି। ହଁ, ଏମିତି ଭଲ ଲାଗୁଛି।
ଏମିତି ଭଲ ଦେଖାଯାଉନି?
ହୁଁ।
ମୁଁ ଏବେ କହୁଛି ଏମିତି କର।
ଏଇଟା ଆଉ ବାହାର କରିବନି, ଧୋଇ ଦେ।
ସିଏ ତାର ଲୁଗା କ'ଣ ହେଉଛି କହିଲୁ? ଖସି ଯାଉଛି।
ସେତିକି ସେତିକି ଢୋକି ଦଉଛ କି? ସେଇଠି ଯାଉ, ଏଇଠି ଯାଉ।
बातों पे तेरी जादू किया। ଇଏ ଏଠି ଠିଆ ହେଇକିରି ତାଙ୍କୁ ସପୋର୍ଟ କରୁଛନ୍ତି ଯେ ଢୋକି ଦିଅ, ଢୋକି ଦିଅ କହୁଛନ୍ତି।
କହୁନୁ କ'ଣ ଖାଲି ଭିଡ଼ିଓ ଦେଖୁଛ ଖାଲି।
ତଣ୍ଟି ପୁରା ହାଲକା ଲାଗିବ।
ଦେଖନ୍ତୁ, ଏଇଟା ଯେଉଁ ପାଟିରେ ପୁରେଇକି ଏମିତି ଗଡ଼ ଗଡ଼ କଲେ ତଣ୍ଟିଟା ହାଲକା ଲାଗିବ ଆଉ ଦରଜ କମିଯିବ ଆଉ ବହୁତ ରିଲାକ୍ସ ଫିଲ୍ ହେବ।
ଆଉ ଥରେ।
ଆଉ ତମେମାନେ ବି ଏମିତି କରିବ, ମାନେ କରିବ, ମାନେ ତମର ଯଦି ଅସୁବିଧା ହେବ କରିବ, ଆଉ ସେମିତି ମାଗଣାଟାରେ କରିବନି। ଦେଖନ୍ତୁ, କିଛି ଶିଖନ୍ତୁ ଆଉ ଆଙ୍କଠାରୁ ବି କିଛି ଶିଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ତଣ୍ଟି ଗଡ଼ ଗଡ଼ ସରିଗଲା ଆଉ ଲୁଣ ପାଣି ଖିଆ ବି ସରିଗଲା। ଏବେ ପଳେଇ ଆସିଲୁ ଆମେ ଶୋଇବା ପାଇଁ। ତ ଆଜି ତ କହିବିନି ଆଜି ଭିଡ଼ିଓ କେମିତି ଲାଗିଛି, କାହିଁକିନା ଆଜି ଆମେ ମେଡ଼ିକାଲରୁ ଆସିଲୁ। ଆପଣମାନେ କିଛି ବ୍ଲଗ୍ ଦେଖିପାରିବେ। ଏଇଟା ବ୍ଲଗ୍ ହିଁ ନୁହେଁ, ମୁଁ ଖାଲି ଆପଣମାନଙ୍କୁ ଜଣାଇଥିଲି ଯେ ମା ଯାଇଥିଲେ ମେଡ଼ିକାଲ। ଆମେ 5 ଦିନ ରହିଲୁ ମେଡ଼ିକାଲରେ ଆଡ଼ମିସନ୍ ହେଇକି। ତାପରେ ସରି, ଆମେ 5 ଦିନ ରହିଲୁ ମେଡ଼ିକାଲରେ ଆଡ଼ମିଟ୍ ହେଇକି। ଆଉ ଆଜି ଲାଷ୍ଟ 5 ଦିନ ହେଲା ନା?
6 ଦିନ ଆଜି।
ଆଜିକୁ 6 ଦିନ ହେଲା। ଆମେ ଯାଇଥିଲୁ ଆଜି ସୋମବାର, ଆଜି ଶନିବାର ଆସିକି ଆମେ ଆଜି ପହଞ୍ଚିଲୁ।
ସୋମବାର, ଆଜି ଶନିବାର।
ତ ଆପଣମାନେ ଏଥର ଡେଲି ବ୍ଲଗ୍ ଆମର ପାଇପାରିବେ, କାହିଁକିନା ମୁଁ ସେପଟେ ମେଡ଼ିକାଲ ଥିଲି ତ ଟେନସନ୍ ଥିଲି, ଆପଣମାନଙ୍କୁ କିଛି ଦେଖେଇ ପାରୁନଥିଲି। ଜଷ୍ଟ ଆପଣମାନେ ଜାଣିଥିଲେ ଯେ ମା ମେଡ଼ିକାଲ ଯାଇଛନ୍ତି ବୋଲି। ଯାହା ହଉ, ଆପଣମାନଙ୍କ ସବୁ ବ୍ଲେସିଂ ରହିଲା। ଆପଣମାନଙ୍କୁ କହିଥିଲି ଭଗବାନ ଡାକିବା ପାଇଁ, ଆପଣମାନେ ସବୁ ଡାକିଛନ୍ତି। ତ ମା ପୁରା ଭଲରେ ଭଲରେ ପଳେଇ ଆସିଲେ। ତ କାଲିଠୁ ଆପଣମାନେ ଆମର ଡେଲି ବ୍ଲଗ୍ ଦେଖିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି। Tata, good night.
Tata, good night.
Good night.